Income tax bill, national anti doping bill ସମେତ ସଂସଦରେ 8 ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅଚଳାବସ୍ଥା ଜାରି। ଧାର୍ଯ୍ୟ ସମୟ ଅଗଷ୍ଟ 21 ତାରିଖ ପୂର୍ବରୁ ସରକାର ଶେଷ କରିଦେଇପାରନ୍ତି ମୌସୁମୀ ଅଧିବେଶନ। ଆସନ୍ତା 15 ତାରିଖରେ ନୂଆ ସିଏମ୍ ଡ୍ୟାସବୋର୍ଡ ଶୁଭାରମ୍ଭ। ଯୋଜନା ପ୍ରକଳ୍ପର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ମାସ ତୃତୀୟ ରବିବାର ଅନୁଧ୍ୟାନ। ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ ଆଦର୍ଶ ଆର୍ଆଇ ସର୍କଲ। ସୁନ୍ଦରଗଡ଼ ଉଜ୍ଜଳପୁର ଆଠକୋଶିଆ ଜଙ୍ଗଲରେ ବାଘ ବୁଲୁଥିବା ଚର୍ଚ୍ଚା। ଜଙ୍ଗଲର ବିଭିନ୍ନ ସ୍ଥାନରେ ଲାଗିଲା ଟ୍ରାପ୍ କ୍ୟାମେରା। ପାଟ୍ରୋଲିଂ କରୁଛନ୍ତି ବନ କର୍ମଚାରୀ। ବାଘକୁ ସୁରକ୍ଷା ଦେବାକୁ ପ୍ରୟାସ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଟ୍ରମ୍ପ ଟାରିଫର ମୁକାବିଲା, ରପ୍ତାନୀ ବୃଦ୍ଧି ଲାଗି 50 ଦେଶ ଉପରେ ଫୋକସ୍। ପରିସ୍ଥିତିକୁ ସମ୍ଭାଳିବା ପାଇଁ ବିକଳ୍ପ ବଜାର ଖୋଜୁଛି ଭାରତ। ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକୀୟ ଦେଶଗୁଡ଼ିକ ସହିତ ବଢ଼ାଯିବ କାରବାର। ଆଜି ଅନ୍ତର୍ଜାତୀୟ ହସ୍ତୀ ଦିବସ। ହାତୀ ଶିକାର ନେଇ ବଢୁଛି ଚିନ୍ତା। ଦାନ୍ତ ପାଇଁ ଟଳୁଛନ୍ତି। ଚୀନକୁ ଲମ୍ବିଛି ଚୋରା ଚାଲାଣ ସିଣ୍ଡିକେଟ୍। 5 ବର୍ଷରେ 58 ଦାନ୍ତ ଉଦ୍ଧାର କଲାଣି ଏସ୍ଟିଏଫ୍। ବିରଳ ଔଷଧ, ସୌଖିନ ସାମଗ୍ରୀ ପାଇଁ ବଢୁଛି ଚାହିଦା।